ଶନିବାରଠାରୁ ଆରମ୍ଭ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ସାରା ରାଜ୍ୟରେ ଲାଗି ରହିଛି। କେନ୍ଦୁଝର ଜିଲ୍ଲା ତଥା ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ହୋଇ ସମ୍ଭାବ୍ୟ ବନ୍ୟାର ଆଶଙ୍କା କରାଯାଉଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥିତ ଜଗନ୍ନାଥ ପ୍ରସାଦ ନିକଟରେ ଥିବା ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଛୁଇଁବାର ପୂର୍ବାଭାସ ଦେଇସାରିଛି ବୈତରଣୀର ଜଳସ୍ରୋତ। ତେବେ ଲଗାଣ ବର୍ଷା ଓ ଉପରମୁଣ୍ଡରୁ ବର୍ଷା ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ବୈତରଣୀ ନଦୀ ଆଖୁଆପଦାଠାରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ସକାଳ 12ଟା ସୁଦ୍ଧା 17.72ରେ ପାଣି ପ୍ରବାହିତ ହେଉଛି। ଜଳସ୍ତର ଉପରେ ତଳ ହେଉଥିବା ବେଳେ ଉପର ମୁଣ୍ଡରେ ମେଘର ପରିମାଣ ଅନୁଯାୟୀ ଆଖୁଆପଦାଠାରେ ବିପଦ ସଂକେତ ଛୁଇଁବାର ସମ୍ଭାବନା ଏଡ଼େଇ ଦେଇ ହେବ ନାହିଁ। ତେବେ ପ୍ରଶାସନ ତରଫରୁ ସେମିତି କିଛି ସୂଚନା ଜାରି ହୋଇନଥିବା ବେଳେ ପ୍ରଶାସନ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଏସ୍ପି।